ନିର୍ବାଚନ ମାହୋଲ। ନିର୍ବାଚନ ବେଳେ ଘଟୁଛି ଅନେକ ପ୍ରକାରର ଘଟଣା। ତେବେ ତାରି ଭିତରୁ ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ନିର୍ବାଚନ ସମୟରେ ଜଣେ ଗହଣା ଦୋକାନୀଙ୍କ ଘରୁ ଜବତ ହୋଇଛି କୋଟି କୋଟି ଟଙ୍କା। କର୍ଣ୍ଣାଟକର ବଲ୍ଲାରୀ ପୋଲିସ କାମ୍ବାଲି ବଜାରରେ ହେମା ଜୁଏଲର୍ସ ମାଲିକଙ୍କ ଘରେ ଚଢ଼ଉ କରିଥିଲା ଏବଂ ଚଢ଼ଉ କରିସାରିବା ପରେ ନଗଦ ୭ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିଲା। ୩ କିଲୋ ସୁନା ଓ ୧୦୩ କିଲୋ ରୂପା ଗହଣା ଜବତ ମଧ୍ୟ ହୋଇଛି। ଏଥିରେ ୬୮ ଖଣ୍ଡ ରୂପା ଖଣ୍ଡ ମଧ୍ୟ ରହିଛି। ହେମା ଜୁଏଲର୍ସର ମାଲିକ ନରେଶ ସୋନିଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ତେବେ ଜବତ ସାମଗ୍ରୀଗୁଡ଼ିକ ହୱାଲା କାରବାରରୁ ମିଳିଥିବାର ପୋଲିସ ସନ୍ଦେହ କରୁଛି। ଅଧିକ ତଦନ୍ତ ପାଇଁ ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଛି।